ତୁମ୍ଭମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଏଇ ସଂସ୍କୃତ ବହିର ସୁଶିଷ୍ୟ ଉପମନ୍ୟୁ ବିଷୟଟି ଆମେ ଦୁଇଟି ଭାଗ କରିଥିଲେ। ବର୍ତ୍ତମାନ ଆମେ ତୃତୀୟ ଭାଗ କରିବା। ଟିକେ ଯେଉଁଠୁ ଆମେ ଛାଡ଼ିଥିଲେ ତା ପରଠୁ ଆମେ ଆରମ୍ଭ କରିବା। ତୁମେ ଟିକେ ଲକ୍ଷ୍ୟ କର ଏବଂ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ବୁଝି ନ ପାରୁଛନ୍ତି ମୋ କମେଣ୍ଟ ବକ୍ସରେ ପଚାରନ୍ତୁ। ଚାଲ ଆମେ ଭିଡ଼ିଓ ଆରମ୍ଭ କରିବା। ଅଥ ଉପମନ୍ୟୁ ବୃତ୍ୟାର୍ଥಂ ଜାନ ଜାନୁପାୟନ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟ ନ୍ୟାବାରୟତ୍। ଏବଂ ପ୍ରତିସିଦ୍ଧଃ ସହ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷତ୍ ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ ସଃ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତମଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସଃ ନିୟତಂ କୁପିତଃ ନାଗଚ୍ଛତି ତସ୍ମାत् ଅନ୍ୱିଷ୍ୟତାम् ଇତ୍ୟୁକ୍ତ୍वा ଶିଷ୍ୟୈः ସାର୍ଧम् ଅରଣ୍ୟं ଗତ୍वा ତମ୍ ଆହୂତବାନ୍ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଇହିତି। ସ ଉପମନ୍ୟୁ ବଚनं ଶ୍ରୁତ୍वा ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋऽହम्। ଉପାଧ୍ୟାୟସ୍ତମ୍ ଅପୃଚ୍ଛत् କଥं ତ୍ୱम् ଅସ୍ମିନ୍ କୂପେ ପତିତୋऽସି। ହଉ, ଆମେ ଏଠି ପଢ଼ିଲେ ୟାର ମାନେ କରିବା, ମାନେ ଏବଂ ଆମେ କହିଥିଲେ ସଂସ୍କୃତରେ ତାର କ'ଣ ରହିଛି ସନ୍ଧି ଆଉ ସକାରଣ ବିଭକ୍ତି ମୁଖ୍ୟ ଜିନିଷ। ଏଇଟା ଜାଣିଲେ ଆମେ କ'ଣ କରିପାରିବା, ଆର ମାନେ କରିପାରିବା, ପ୍ରତ୍ୟେକ ଅର୍ଥ ଜାଣିପାରିବା। କାରଣ ତୁମର ଏଥିରେ ସର୍ଟ କୋଶ୍ଚିନ୍ ବି ପଡ଼ିବ, ବାକ୍ୟ ଗଠନ, ଏଥିରେ ବି ବାକ୍ୟ ଗଠନ ପଡ଼ିବ, ସନ୍ଧି ପଡ଼ିବ, ବହୁତ କିଛି ମାନେ ଏହାର ଶବ୍ଦର ଅର୍ଥ କ'ଣ ସବୁ ପଡ଼ିବ। ଏଗୁଡ଼ାକୁ ଆମେ ଆଲୋଚନା କରିବା। ଆ ଭିତରେ ସନ୍ଧି ସବୁ ସନ୍ଧି ପଦଯୁକ୍ତ ସବୁ କିଏ ରହିଲା ତାକୁ ଆଜି ଆମେ ଏବେ ଆଲୋଚନା କରିବା। ତାହେଲେ ଆମେ ଆକୁ ପଢ଼ିଦେଲେ, ତାପରେ ଦେଖିବା ନା ଏହାର ସନ୍ଧିଯୁକ୍ତ ପଦ କେଉଁଠି ସବୁ ରହିଲା। ତୁମେ ଲେଖ, ମୁଁ ଡାକୁଛି ଆଉ ଏକାଥର ତୁମେ ସନ୍ଧିଯୁକ୍ତ ପଦ ତା ଦେହରେ ତୁମେ ତୁମ ଖାତାରେ ଲେଖି ନିଅ, ଆଉ କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ ତ? ତାହେଲେ ଡାଇରେକ୍ଟ ମୁଁ ତୁମକୁ ଡାକୁଛି, ତୁମେ ଏକାଥର ସନ୍ଧିଯୁକ୍ତ ପଦ ଯେଉଁଠି ଯେଉଁଠି ସବୁ ରହିଲା ମୁଁ ସବୁ ଇଏ କରିଦେଉଛି, ତୁମେ ସେଇଠୁ ଏକାଥର ତୁମେ ତୁମ ଖାତାରେ ଲେଖିନିଅ। ଲେଖ ତାହେଲେ ମୁଁ ଡାକୁଛି ସନ୍ଧିଯୁକ୍ତ ପଦ। ବୃତ୍ତି ଅର୍ଥ, ବୃତ୍ତିଯୁକ୍ତ ଅର୍ଥମ ବୃତ୍ତି ଅର୍ଥମ, ବୃତ୍ତିଯୁକ୍ତ ଅର୍ଥମ ମାନେ ବୃତ୍ତି ଅର୍ଥମ। ତାପରେ ହେଲା ଜାନ ଜାନୁପାୟନ, ଜାନୁପାୟନ, ଜାନ ଜାନ ଜାନୁପାୟନ, ଜାନୁପାୟନ ସନ୍ଧି ବିଚ୍ଛେଦ ହେଉଛି ଜାନ ଜାନୁପାୟନ। ଲେଖିଲ ତ? ତାପରେ କେଉଁଠି ରହିଲା ନ୍ୟବାରୟତ, ଗୁରୁସ୍ତମ ରହିଲା ଗୋଟେ, କେଉଁଠି ରହିଲା ଗୁରୁସ୍ତମ, ଗୁରୁହୁ ଯୁକ୍ତ ତମ ସମାନେ ଗୁରୁସ୍ତମ। ତାପରେ ଆସିଲା ନ୍ୟବାରୟତ, ନି ଯୁକ୍ତ ଅବାରୟତ ସମାନେ ନ୍ୟବାରୟତ। କଦାଚିତ, ତାପରେ ହେଉଛି କଦାଚିତ ଅରଣ୍ୟମ, କଦାଚିତ ଅରଣ୍ୟମ, କଦାଚିତ ଯୁକ୍ତ ଅରଣ୍ୟମ ସେମାନେ କଦାଚିତ ଅରଣ୍ୟମ। ତାପରେ କ୍ଷୁଧାର୍ତଃ, କ୍ଷୁଧା ଯୁକ୍ତ ଆର୍ତଃ ସେମାନେ କ୍ଷୁଧାର୍ତଃ। ଅର୍କପତ୍ରାଣ୍ୟଭକ୍ଷତ, ଅର୍କପତ୍ରାଣି ଯୁକ୍ତ ଅଭକ୍ଷତ, ଅର୍କପତ୍ରାଣି ନ୍ୟଭକ୍ଷତ, ନ୍ୟଭକ୍ଷତ, ନ୍ୟ ମୂର୍ଧନ୍ୟରେ ଜଫା ନ୍ୟଭକ୍ଷତ। ତାପରେ ଆସିଲା କ'ଣ? ତାପରେ ସଞ୍ଜାତଃ, ସଞ୍ଜାତଃ ସନ୍ଧି ବିଚ୍ଛେଦ ଆସିଲା। ଏଇଟା ମୁଖ୍ୟ ଜିନିଷ, ଏଇଟା ବହୁତ ସମୟ ପରୀକ୍ଷାରେ ପକାଏ। ସମଯୁକ୍ତ ଜାତଃ ସମାନେ ସଞ୍ଜାତଃ, ସମଯୁକ୍ତ ଜାତଃ ସମାନେ ସଞ୍ଜାତଃ। ତାପରେ ଆସିଲା କ'ଣ ନା ଅନାଗତେ, ନ ଆଗତେ ଅନାଗତେ, ବୁଝିପାରିଲ? ନ ଆଗତେ ସମାନେ ଅନାଗତେ। ତାପରେ କୋଉଠି ରହିଲା ଶିଷ୍ୟାନବଦତ୍, ଶିଷ୍ୟାନ ଯୁକ୍ତ ଅବଦତ୍ ସମାନେ ଶିଷ୍ୟାନ ମବଦତ୍, ବୁଝିପାରିଲ? ତାପରେ ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି ସମାନେ ନାଗଚ୍ଛତି। ତାପରେ ହେଲା ସ୍ୱନ୍ୱେଷତାମ, ସ୍ୱନ୍ୱେଷତାମ ସନ୍ଧି ବିଚ୍ଛେଦ ହେଲେ ସହ ଯୁକ୍ତ ଅନ୍ୱେଷତାମ, ସ୍ୱନ୍ୟୁଷତାମ ସନ୍ଧି ବିଚ୍ଛେଦ। ତାପରେ ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା ସମାନ ଇତ୍ୟୁକ୍ତ୍ୱା। ସାର୍ଧମ ଅରଣ୍ୟମ, ସାର୍ଧମ ଯୁକ୍ତ ଅରଣ୍ୟମ ସମାନ ସାର୍ଧମ ଅରଣ୍ୟମ। ତାପରେ ଆଉ କେଉଁଠି ରହିଲା ସନ୍ଧି ଦେଖିବା। ତାପରେ ସନ୍ଧି ରହିଲା ସାର୍ଧମ ଅରଣ୍ୟମ ଗଲା। ତାପରେ ଆହୁତୁ, ତାପରେ କୁତ୍ରାସି, ଇଏ ଗୋଟେ ଆସିଗଲା କୁତ୍ରାସି। କୁତ୍ର ଯୁକ୍ତ ଅସି ସମାନେ କୁତ୍ରାସି। ଏହିତି, ଏହି ଯୁକ୍ତ ଇତି ସମାନେ ଏହିତି। ତାପରେ ଏଠି କେଉଁ ସନ୍ଧି ରହିଲା? ଏଠି ହେଲା ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ ସମାନେ ପ୍ରତ୍ୟୁବାଚ। ତାପରେ ରହିଲା କେଉଁଠି? ପତିତୋହମ, ପତିତଃ ଯୁକ୍ତ ଅହମ ସମାନେ ପତିତୋହମ। ତାପରେ ରହିଲା ଉପାଧ୍ୟାୟସ୍ତମ, ଉପାଧ୍ୟାୟ ଯୁକ୍ତ ତମ ସମାନେ ଉପାଧ୍ୟାୟସ୍ତମ। ତାପରେ ଏଠି କ'ଣ ରହିଲା? ତ୍ୱମ ଅସ୍ମିନ୍, ତ୍ୱମ ଅସ୍ମିନ୍, ତ୍ୱମସ୍ମିନ୍, ତ୍ୱମ ଯୁକ୍ତ ଅସ୍ମିନ୍ ସମାନେ ତ୍ୱମସ୍ମିନ୍। ପତିତୋଷି, ପତିତଃ ଯୁକ୍ତ ଅସି ସମାନେ ପତିତୋଷି। ଇଏ ହେଉଛି ସନ୍ଧି ଗଲା। ତାପରେ ଆମେ ଦେଖିବା, ଏକାଥର ମୁଁ ସକାରଣ ବିଭକ୍ତି କହିବି, ତୁମେ କ'ଣ କରିବ ନା ତୁମ ଖାତାରେ ବି ଲେଖିପାରିବ। ସକାରଣ ବିଭକ୍ତି ସବୁ କେଉଁଠି କେଉଁଠି ରହିଲା ଲେଖ। ତୁମ ଖାତାରେ ସକାରଣ ବିଭକ୍ତି ସବୁ କେଉଁଠି କେଉଁଠି ରହିଲା, ଆମେ କ'ଣ କ'ଣ ସକାରଣ ବିଭକ୍ତି ଆମେ କହିଦେବା, ବୁଝିପାରିଲ? ତାପରେ ଏଠି ଦେଖିବା ସକାରଣ ବିଭକ୍ତି କେଉଁଠି ରହିଲା। ସକାରଣ ବିଭକ୍ତି ରହିଲା ଉପମନ୍ୟୁ। କ'ଣ ରହିଲା? ଉପମନ୍ୟୁ। ଏଠି କର୍ତ୍ତରୀ ପ୍ରଥମା। ଉପମନ୍ୟୁ ହେଉଛି କର୍ତ୍ତରୀ ପ୍ରଥମା। ତାପରେ ଉପମନ୍ୟୁ ହେଉଛି କର୍ତ୍ତରୀ ପ୍ରଥମା ଗଲା। ତାପରେ ଉପାୟନ, ଜାନୁ ଜାନ ଜାନୁପାୟନ ସନ୍ଧି କରିଥିଲେ, ଏଠି କ'ଣ ହେଲା? ଉପାୟନ। ଏଠି ହେଉଛି ଉପାୟନ ହେଉଛି ଦ୍ୱିତୀୟ ବିଭକ୍ତି, କର୍ମଣି ଦ୍ୱିତୀୟା। ଉପାୟନ ମାନେ କର୍ମଣି ଦ୍ୱିତୀୟା, ବୁଝିପାରିଲ ତ? କର୍ମଣି ଦ୍ୱିତୀୟା। ତାପରେ ଆଇଲା ସର୍ବେଭ୍ୟଃ। ସର୍ବେଭ୍ୟଃ ଏଠି ହେଉଛି ଚତୁର୍ଥୀ ବିଭକ୍ତି। ସର୍ବେଭ୍ୟ ନ୍ୟାବାରୟତ, ନିବେଦନାର୍ଥେ ଏଠି ଚତୁର୍ଥୀ, ବୁଝିପାରିଲ? ନିବେଦନାର୍ଥେ ଚତୁର୍ଥୀ। ତାପରେ ଆସିଲା ଅରଣ୍ୟେ। କ'ଣ ଆସିଲା? କଦାଚିତ ଅରଣ୍ୟେ। ଏଇଠି ସନ୍ଧି ବିଚ୍ଛେଦ ଅଛି। ଅରଣ୍ୟ ହେଉଛି କ'ଣ? ଏଇଟା ସପ୍ତମୀର ଅରଣ୍ୟେ, ସପ୍ତମୀ ବିଭକ୍ତି ଏକ ବଚନ ଅରଣ୍ୟେ। ଏଠି ଅଧିକରଣେ ସପ୍ତମୀ କୁହାଯାଏ, ବୁଝିପାରିଲ? ଅଧିକରଣେ ସପ୍ତମୀ କୁହାଯାଏ। ତାପରେ ଆସିଲା ସେଇଠି ରହିଲା ଅର୍କପତ୍ରାଣୀ, ଅର୍କପତ୍ରାଣ୍ୟଭକ୍ଷତ ହେଇଥିଲା ଅର୍କପତ୍ରାଣୀ। ଏଠି ହେଲା ବହୁବଚନ, ଦ୍ୱିତୀୟ ବିଭକ୍ତି ବହୁବଚନ। ତାହେଲେ ଦ୍ୱିତୀୟ ବିଭକ୍ତି ହେଲେ କ'ଣ ହେବ? କର୍ମ, କର୍ମଣି ଦ୍ୱିତୀୟା। ଏଠି କ'ଣ ହେବ ନା କର୍ମଣି ଦ୍ୱିତୀୟା ହେଇଗଲା। ଅର୍କପତ୍ରାଣୀ ହେଉଛି କର୍ମଣି ଦ୍ୱିତୀୟା। ଭକ୍ଷିତୈଃ, ତାପରେ ହେଉଛି ଭକ୍ଷିତୈଃ, ଏଠି କରଣେ ତୃତୀୟା ବିଭକ୍ତି ବହୁବଚନ ଭକ୍ଷିତୈଃ ହେଲା, ଭକ୍ଷିତୈଃ କରଣେ ତୃତୀୟା। ତାପରେ ଆସିଲା କେଉଁଠି ନା ତାପରେ ଆସିଲା ଏଠି ସ, ସରି, ତାପରେ ଆସିଲା ସ। ଏଠି କ'ଣ ହେଲା? ସ ହେଉଛି କର୍ତ୍ତରୀ ପ୍ରଥମା। ଏଠି ହେଉଛି ସ, ଏଠି କର୍ତ୍ତରୀ ପ୍ରଥମା ସ, ବୁଝିପାରିଲ? ହଁ। ତାପରେ ଆମେ ଯିବା ଆଉ କେଉଁଠି ରହିଲା ସନ୍ଧି, ଯେଉଁ ସରି ସକାରଣ ବିଭକ୍ତି ସବୁ କେଉଁଠି ରହିଲା ଆମେ ଦେଖୁଛେ। ସକାରଣ ବିଭକ୍ତି ହେଉଛି ତସ୍ମିନ୍ ଅନାଗତେ, ନ ଆଗତେ। ଏଇଠି ମୁଁ ଯେତେ ସନ୍ଧି ତୁମକୁ କଲି, ସେଠି କ'ଣ ହେଲା ନା ନ ଆଗତେ ଅନାଗତେ, ଏଠି ସନ୍ଧି ବିଚ୍ଛେଦ ଅଛି। ନ ଅନାଗତେ, ଅନାଗତେ ହେଉଛି କ'ଣ? ଏଇଟା ହେଉଛି ଭାବେ ସପ୍ତମୀ। ତସ୍ମିନ୍, ତସ୍ମିନ୍ ବି ସେଇ ସପ୍ତମୀ, ଇଏ ହେଉଛି ସେଇ ସପ୍ତମୀ ବିଭକ୍ତିରେ ଭାବେ ସପ୍ତମୀ ବୋଲି ତାକୁ କୁହାଯାଏ, ବୁଝିପାରିଲ? ସୂର୍ଯ୍ୟ ଗତେ, ସୂର୍ଯ୍ୟ ଏ ଗତେ ହେଉଛି କ'ଣ?
ଭାବେ ସପ୍ତମୀ। ଇଏ ମଧ୍ୟ ଗୋଟେ ଭାବେ ସପ୍ତମୀ। ଇଏ କ'ଣ? ତସ୍ମିନ୍, ତସ୍ମିନ୍ ଅନାଗତେ ଭାବେ ସପ୍ତମୀ, ଅନାଗତେ ସୂର୍ଯ୍ୟେ ଅସ୍ତେ ମଧ୍ୟ ଭାବେ ସପ୍ତମୀ। ତାପରେ ଆସିଲା କ'ଣ? ଗୁରୁହୁ। ତାପରେ ଆସିଗଲା ଗୁରୁହୁ। ଗୁରୁହୁ ହେଉଛି କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମାକୁ ଗୁରୁହୁ ବୋଲି କୁହାଯାଏ। ବୁଝିପାରିଲ ତ? କର୍ତ୍ତରୀ ପ୍ରଥମା ଗୁରୁହୁ କୁହାଯାଏ। ତାପରେ ଶିଷ୍ୟାନ, ତାପରେ ରହିଲା ଗୋଟିଏ ଶିଷ୍ୟାନ, ଏଇଠି ରହିଲା ଶିଷ୍ୟାନ ଅବଦତ। ଏଠି ଶିଷ୍ୟାନ କେଉଁ ବିଭକ୍ତିରେ ରହିଲା ନା ଏଠି ଶିଷ୍ୟାନ ଦ୍ୱିତୀୟ ବିଭକ୍ତିରେ, କାରଣ ଏଠି କର୍ମଣି ଦ୍ୱିତୀୟାକୁ ଶିଷ୍ୟାନ ବୋଲି କୁହାଯାଏ। ଶିଷ୍ୟାନ କର୍ମଣି ଦ୍ୱିତୀୟା। ତାପରେ କେଉଁଠି ରହିଲା? ତାପରେ ମୟା, ତାପରେ ହେଉଛି ମୟା। ଏଇଟା ମୟାଟା ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା, କାରଣ ଅନୁକ୍ତ ଏଇ କର୍ତ୍ତାଟା ଏଠି ଅନୁକ୍ତ ହେଇଯିବାରୁ ଏଠି ତୃତୀୟା ବିଭକ୍ତି ହେଇଗଲା। ବୁଝିପାରୁଛ? କର୍ତ୍ତା ଏଠି ଅନୁକ୍ତ ହେଇଯିବାରୁ ଏଠି ତୃତୀୟା ବିଭକ୍ତି ହେଇଗଲା। ତାପରେ ଆଉ କେଉଁଠି ରହିଲା? ସ, ଏଠି କର୍ତ୍ତା, କର୍ତ୍ତରୀ ପ୍ରଥମା ସ ହେଲା, କର୍ତ୍ତରୀ ପ୍ରଥମା। ତାପରେ ଆସିଲା ସହ ଅନ୍ୱିଷ୍ୟତାମ, ଏଠି ସହ ଅନ୍ୱିଷ୍ୟତାମ ସ, ଇଏ ମଧ୍ୟ ସେଇଭଳିଆ ଉକ୍ତେ ସ୍ୱ ଅନ୍ୱିଷ୍ୟତାମ ହେଇଯାଇଛି। ତସ୍ମିନ୍ ସହ ଅନ୍ୱିଷ୍ୟତାମ, ଏଠି ଉକ୍ତେ କ'ଣ ହେଇଯାଇଛି ନା ଉକ୍ତେ କର୍ମଣି ପ୍ରଥମା ହେଇଗଲା, କର୍ମଟା ପ୍ରଥମା ବ୍ୟକ୍ତିରେ ପ୍ରୟୋଗ କରାଗଲା, ଏଠି କର୍ମଟା ପ୍ରଧାନ ହେଇଗଲା, ଏ ବାକ୍ୟରେ କର୍ମଟା ପ୍ରଧାନ ହେଇଗଲା। ତାପରେ ଆସିଲା ଶିଷ୍ୟୈ, ଶିଷ୍ୟୈ ଇତ୍ୟୁକ୍ତ୍ୱା ଶିଷ୍ୟୈ ସାର୍ଧମ ଅରଣ୍ୟମ, ଶିଷ୍ୟମାନଙ୍କ ସହିତ ଏଠି ସହାର୍ଥେ ତୃତୀୟା, ସସାକମ ସାର୍ଧମ ଯୋଗରେ ତୃତୀୟା ବା ସହାର୍ଥେ ତୃତୀୟା ବିଭକ୍ତି କହିପାରିବ। ଲେଖ ସହାର୍ଥେ ତୃତୀୟା। ତାପରେ କେଉଁଠି ରହିଲା ନା ସହାର୍ଥେ ତୃତୀୟା ପରେ ଏଇଟା କାଟିଦେବା, ଟିକେ କାଟିଦେବା ଏଇଟା। ତାପରେ ତମ୍, ତମ୍ ମାନେ ତାକୁ, କର୍ମଣି ଦ୍ୱିତୀୟା ଗୋଟେ ରହିଲା ତମ୍, ତମ୍ ରହିଲା, ତାକୁ କର୍ମଣି ଦ୍ୱିତୀୟାରେ ପ୍ରୟୋଗ କରାଗଲା। ହେଉଛି ଭୋ ଶିଷ୍ୟ, ଏଠି ସମ୍ବନ୍ଧେ ପ୍ରଥମା, ସମ୍ବୋଧନରେ ପ୍ରଥମା ବ୍ୟକ୍ତି ହେଇଛି, ବୁଝିପାରିଲ? ସମ୍ବୋଧନରେ ପ୍ରଥମା ବ୍ୟକ୍ତି ହେଲା। ଆଉ ଗୋଟେ ରହିଲା ଇଏ ହେଉଛି ଏଇ ଗୋଟେ ସବୁ ସକାରଣ ବିଭକ୍ତି। ଆଉ କେଉଁଠି ରହିଲା? ଏ ଯେଉଁ ଉପାଧ୍ୟାୟସ୍ୟ, ଉପାଧ୍ୟାୟସ୍ୟ ମଧ୍ୟ ଗୋଟେ ସକାରଣ ବିଭକ୍ତିରେ ଅଛି, ଷଷ୍ଠୀ ବିଭକ୍ତିରେ ପ୍ରୟୋଗ କରାଯାଇଛି। ଏଇଟା ହେଉଛି କି ଷଷ୍ଠୀ? ଏଠି ଷଷ୍ଠୀ ବିଭକ୍ତିରେ ପ୍ରୟୋଗ କରାଯାଇଥିବାରୁ ଏଠି ଶେଷ ଷଷ୍ଠୀ ମଧ୍ୟ କୁହାଯିବ, ଶେଷ ଷଷ୍ଠୀ ମଧ୍ୟ କୁହାଯାଇପାରିବ, ବୁଝିପାରିଲ? ତାପରେ ଆସିଗଲା କ'ଣ? କୁପେ। କ'ଣ ହେଲା ନା ଆଉ ଗୋଟେ ବି ଛାଡ଼ିଲେ ବଚନମ, କର୍ମଣି ଦ୍ୱିତୀୟରେ ମଧ୍ୟ ପ୍ରୟୋଗ କରାଯାଇଛି। ବଚନମ କର୍ମଣି ଦ୍ୱିତୀୟ ପ୍ରୟୋଗ କରାଯାଇଛି, ବୁଝିପାରିଲ? କର୍ମଣି ଦ୍ୱିତୀୟରେ ପ୍ରୟୋଗ କରାଯାଇଛି। ତାହେଲେ କୁପେ, ଏଠି ସପ୍ତମୀରେ କୁପେ, ବୁଝିପାରିଲ ତ? ଅଧିକରଣ ସପ୍ତମୀରେ କୁପେ ପ୍ରୟୋଗ କରାଯାଇଛି, କୁପରେ। ତାପରେ ଆସିଲା ଉପାଧ୍ୟାୟ, କୋଉଠି ଆସିଲା? ଏଠି ଉପାଧ୍ୟାୟ, ଏଠି ଉପାଧ୍ୟାୟ ସ୍ତମ ଅପୃଚ୍ଛ, ତାକୁ ପଚାରିଲେ କିଏ କର୍ତ୍ତା ଏଠି ହେଇଗଲେ, ଉପାଧ୍ୟାୟ ଏଠି ହେଇଗଲେ କ'ଣ କର୍ତ୍ତା ହେଇଗଲେ, ବୁଝିପାରିଲ ତ? ଉପାଧ୍ୟାୟ କର୍ତ୍ତା। ଆଉ ଗୋଟେ ରହିଲା ଉପାଧ୍ୟାୟ ତମ, ତମ ହେଉଛି ତାକୁ, କର୍ମଣି ଦ୍ୱିତୀୟା, ବୁଝିପାରୁଛ ନା? ଏଠି କର୍ମଣି ଦ୍ୱିତୀୟା। ତାପରେ ଉପାଧ୍ୟାୟ ତମ। ତାପରେ ଏଠି ଆଉ କ'ଣ ରହିଲା? କୁପେ ଗୋଟେ ରହିଲା, କୁପେ। ଏଇ କୁପେ ଆମେ କହିଥିଲେ ସପ୍ତମୀ ବିଭକ୍ତିରେ ପ୍ରୟୋଗ କରାଯାଇଛି, ହେଲା, ଅଧିକରଣ ସପ୍ତମୀ। ଏଇ ଜାଗାରେ ସବୁ ରହିଲା କ'ଣ ନା ଆମର ସକାରଣ ବିଭକ୍ତି ରହିଲା। ତାପରେ ଆମେ ଏହାର କ'ଣ କରିବା ନା ମାନେ କରିବା। ଆମେ ଦେଖିବା ଓଡ଼ିଆ ଅର୍ଥ ତାର କ'ଣ, ଟିକେ ମନ ଦେଇକରି ଶୁଣ ତାର ଓଡ଼ିଆ ଅର୍ଥଟା। ଅଥ ଉପମନ୍ୟୁ ବୃତ୍ୟାର୍ଥମ ଯାନ ଜାନୁପାୟନ ଅକରୋତ୍। ଏହାପରେ ଉପମନ୍ୟୁ କ୍ଷୁଧା ପାଇଁ, ନିଜର ଜୀବିକା ନିର୍ବାହ କରିବା ପାଇଁ ଯାନ ଜାନୁପାୟନ, ଯାହା ସେ ଯାହା ଯାହା ଉପାୟ ସବୁ ଅବଲମ୍ବନ କରୁଥିଲେ ତାକୁ କ'ଣ କଲେ ନା ସେ ସବୁଥିରେ ତାକୁ ବାରଣ କରୁଥିଲେ। ଏଇ ଲାଇନଟା ହେଉଛି ଏଇଟା, ତାକୁ ବାରଣ କରୁଥିଲେ। ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟେତ୍, ଗୁରୁ ତାକୁ ସର୍ବେଭ୍ୟଃ ବା ସବୁଥିରେ ତାଙ୍କୁ କ'ଣ କରୁଥିଲେ? ନ୍ୟବାରୟେତ୍, ବାରଣ କରୁଥିଲେ। ଚତୁର୍ଥୀ ବିଭକ୍ତି ହେଲା ସର୍ବେଭ୍ୟଃ। ତାପରେ ଏବଂ ପ୍ରତିସିଦ୍ଧ ସ କଦାଚିତ ଅରଣ୍ୟେ କ୍ଷୁଧାର୍ଥ ଭ୍ରମଣ ଅର୍କପତ୍ରାଣି ଅଭକ୍ଷତ। ଏପରି ପ୍ରତିସିଦ୍ଧ ହେଇକିରି ବା ଗୁରୁଙ୍କର କଥାରେ ବା ଗୁରୁଙ୍କର ବାରଣରେ ସେ ପ୍ରତିସିଦ୍ଧ ହେଇ ସେ କ'ଣ କଲେ ନା, ସେ କଦାଚିତ ଅରଣ୍ୟେ, କୌଣସି ଦିନେ ଗୋଟେ ଅରଣ୍ୟରେ କ୍ଷୁଧାର୍ଥ ଭୋକିଲା ହୋଇ, ଭୋକିଲା ହୋଇ ସେ କ୍ଷୁଧାର୍ଥ ଭ୍ରମଣ ବୁଲୁ ବୁଲୁ, ଭ୍ରମଣ ମାନେ ବୁଲୁ ବୁଲୁ ସେ ଅରଖ ପତ୍ରାଣି ଅଭକ୍ଷତ, ସେ ଅରଖ ଗଛର ପତ୍ର ଗୁଡ଼ିକୁ ଖାଇଦେଲା। ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତଃ, ତୈଃ ଭକ୍ଷିତୈଃ ତାକୁ ଖାଇବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତଃ, କ'ଣ ହେଲା ନା ସେ ଦୃଷ୍ଟିହୀନ ହେଇଗଲା। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ, ସରି, ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ କ'ଣ କଲା, ସେ ଯାଉ ଯାଉ, କାରଣ ଅନ୍ଧ ହେଇଯାଇଛି, ସେ ଯାଉ ଯାଉ କ'ଣ କଲା ନା ସେ ଗୋଟିଏ କୂଅରେ ପଡ଼ିଗଲା। ତାପରେ ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତମ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଅନ୍ୟ ଶିଷ୍ୟାନ୍ ଅବଦତ୍। ସେ ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, କ'ଣ କଲା ନା ସୂର୍ଯ୍ୟ ଅନାଗତେ, ନ ଆଗତେ ଅନାଗତେ, ନ ଆସନ୍ତେ, ସୂର୍ଯ୍ୟ ଅସ୍ତେ ସୂର୍ଯ୍ୟ ଚ ଅସ୍ତ ଗତେ, ଏବଂ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତେ, ସୂର୍ଯ୍ୟ ଅସ୍ତ ହେଇଯାଏ ସିଏ ମଧ୍ୟ ଆଶ୍ରମକୁ ଫେରୁନାହିଁ। ଗୁରୁଙ୍କ ମନରେ ଟିକେ ଆଶଙ୍କା ସୃଷ୍ଟି ହେଲା। ଗୁରୁ ଅନ୍ୟ ଶିଷ୍ୟାନ୍ ଅବଦତ୍, ସେ ଗୁରୁ କ'ଣ କଲେ ନା ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ଅବଦତ୍ ମାନେ କହିଲେ, ମୟା ସର୍ବତଃ ପ୍ରତିସିଦ୍ଧଃ ସହ ନିୟତଃ କୁପିତଃ ନାଗଚ୍ଛତି। କ'ଣ ହେଇଛି ନା ସେ ମୋର ସବୁ ବାରଣରେ, ମୋର ସବୁ ପ୍ରତିସିଦ୍ଧରେ ବା ବାରଣରେ କ'ଣ କଲା ନା ନିୟତ ନିଶ୍ଚିନ୍ତ, କୁପିତଃ, ନିୟତ ମାନେ ନିଶ୍ଚିନ୍ତ, କୁପିତ ମାନେ ରାଗିଯାଇ, ନାଗଚ୍ଛତି ସେ ଆସିନାହିଁ, ନ ଆଗଚ୍ଛତି ନାଗଚ୍ଛତି ଆସିଲା ନାହିଁ।
ତସ୍ମାତ୍ ସ୍ୱ ଅନୁଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈः ସାର୍ଧम् ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ତାହେଲେ ଏଠି ଆମେ ଜାଣିଲେ ତସ୍ମାତ୍ ଅନୁଷ୍ୟତାମ୍ ମାନେ ତାଙ୍କୁ ଅନୁସରଣ କର, ଇତ୍ୟୁକ୍ତ୍ୱା ଶିଷ୍ୟୈः ସାର୍ଧମ୍ ଅରଣ୍ୟಂ ଗତ୍ୱା, ଏଇ କଥା କହି ଶିଷ୍ୟୈः ସାର୍ଧମ୍ ଶିଷ୍ୟମାନଙ୍କ ସହିତ, ଅରଣ୍ୟମ ଗତ୍ୱା ଅରଣ୍ୟକୁ ଯାଇ, ତମ୍ ଆହୁତବାନ ତାକୁ ଡାକିଲେ। କାହାକୁ? ସେ ଉପମନ୍ୟୁକୁ ଡାକିଲେ। କ'ଣ ଡାକିଲେ? ଭୋ ଉପମନ୍ୟୁ, ହେ ଉପମନ୍ୟୁ, ହେ ଉପମନ୍ୟୁ କୁତ୍ରାସି, କେଉଁଠାରେ ଅଛ? ଏଠି କର୍ତ୍ତାପଦ ହେଉଛି ତୋମ୍, ତୋମ୍ କୁତ୍ରାସି, ତୁମେ କେଉଁଠାରେ ଅଛ? ବସ ହେ ପୁତ୍ର, ଏହିତି, ଏହିତିର ଏହିତି ଅର୍ଥ ହେଉଛି, ଏହିତି ସନ୍ଧି ବିଚ୍ଛେଦ ହେଉଛି ଏହି ଯୁକ୍ତ ଇତି, ଏହି ଶବ୍ଦର ଅର୍ଥ ହେଉଛି ଆସ, ଇତି ମାନେ ବୋଲି। ଏଇ କଥା କହିଲେ, ପୁତ୍ର ତୁମେ କେଉଁଠି ଅଛ, ଆସ। ତାପରେ ସହ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସେ ଗୁରୁଙ୍କର କଥାକୁ ଶୁଣି, କିଏ? ଉପମନ୍ୟୁ ଗୁରୁଙ୍କର କଥାକୁ ଶୁଣି ଅସ୍ମିନ୍ କୂପେ ପତିତୋହମ୍, ସେ କହିଲା ଯେ ମୁଁ କୂଅରେ ପଡ଼ିଯାଇଛି। ସେ ଗୁରୁଙ୍କ କଥାକୁ ଯେତେବେଳେ ଶୁଣିଲା, ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍। ତାହେଲେ ଗୁରୁଙ୍କ କଥାକୁ ଶୁଣି ସାରିବା ପରେ ସେ କହିଲା, ଏହି ଅସ୍ମିନ୍ ମାନେ ଏହି, କୂପେ ଅପତତ୍ ଏହି କୂଅରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ମାନେ ଗୁରୁ, ତମ୍ ମାନେ ତାକୁ, ଅପୃଚ୍ଛତ୍ ପଚାରିଲେ, ତମ୍ ମାନେ ତାକୁ, ଅପୃଚ୍ଛତ୍ ମାନେ ପଚାରିଲେ। କ'ଣ ପଚାରିଲେ? କଥମ୍ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି, ପଚାରିଲେ କଥା ମାନେ କିପରି, ତ୍ୱମ୍ ଅସ୍ମିନ୍ ତୁମେ ଏହି କୂପେ, କୂପ, କୂପେ ମାନେ କୂଅରେ, ବୁଝିପାରୁଛ ତ? ପତିତୋସି ମାନେ ପଡ଼ିଗଲ।
ତୁମେ ଏଇ କୂଅରେ କିପରି ପଡ଼ିଗଲ? ସେତିକି କହିଲେ। ଆଉ ଯାହା ରହିଲା ଆମେ ପର ଭାଗରେ ପଢ଼ିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ରହିଲୁ, ଜୟ ଜଗନ୍ନାଥ।